ଆଚ୍ଛା, ଏମିତି କି କଥା ଥିଲା ଯୋଉଟା କେବଳ ଦେଖା ହେଲେ ହିଁ କହିହେବ, ଫୋନରେ କହିହେବନି?
ଏମାନେ କୁଆଡ଼େ ଯାଉଛନ୍ତି?
ଶଶାଙ୍କ, ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବାହା ହେଇପାରିବିନି। ତମକୁ ନୁହଁ, ମୁଁ କାହାକୁ ବି ବାହା ହେଇପାରିବିନି।
ନାଇଁ ଗୌରୀ, ତମେ ସେମିତି କୁହନି।
ମୋତେ କହିବାକୁ ପଡ଼ିବ ଶଶାଙ୍କ, କାରଣ ମୋ ପାଖରେ କହିବା ପାଇଁ ଆଉ କିଛି ନାହିଁ। ଆଉ ଏ ମ୍ୟାଟରରେ ମୁଁ ଚୁପ୍ ରହିପାରିବିନି।
ଦେଖ ଗୌରୀ, ତମେ ଯଦି ମୋତେ ବାହା ହେବା ପାଇଁ ହଁ ନ କର, ତାହେଲେ ମୋର ବଞ୍ଚିବାର କିଛି ଅର୍ଥ ନାହିଁ। ମନେ ରଖିଥାଅ, ଆଜି ଏଇଠି ଆଉ ଏ ମନ୍ଦିରରେ ଠାକୁର ସାମ୍ନାରେ ମୁଁ ମୁଣ୍ଡ ପିଟି ପିଟି ମୋ ଜୀବନ ଦେଇଦେବି। ଗୌରୀ, ତମକୁ ବାହା ହେଲେ ମୋର କିଛି ହେଇଯିବ ଏଇଥିପାଇଁ ତମେ ଭୟ କରୁଛ ନା? ହେଲେ ମୁଁ ତମକୁ ନ ବାହା ହେଲେ ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି।
ନାଇଁ ଗୌରୀ, ନାଇଁ, ତୁ ଏମିତି କିଛି ବି କରିପାରିବୁନି। ତୁ ଭଲ ଭାବରେ ଜାଣିଛୁ ଯେ ତୋ ଭାଗ୍ୟରେ ଶଙ୍ଖା ସିନ୍ଦୁର ନାହିଁ। ତାପରେ ବି ଯଦି ତୁ ବାହା ହେବାର ନିଷ୍ପତ୍ତି ନଉ, ତାହେଲେ ଏଥିରେ ବହୁତ ଲୋକଙ୍କର ବହୁତ କ୍ଷତି ହେବ। ତତେ ଖାଲି ଶଶାଙ୍କ ବିଷୟରେ ନୁହେଁ, ତୋ ବାବାଙ୍କ ବିଷୟରେ, ଟିନା ବିଷୟରେ, ସମସ୍ତଙ୍କ କଥା ଭାବିବାକୁ ପଡିବ।
ମାମା, ମୁଁ ଶଶାଙ୍କକୁ ଭଲ ପାଏ ଆଉ ତାଙ୍କୁ ହିଁ ବାହା ହେବି। ତାପରେ ଯାହା ହେବା କଥା ହବ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। सर्वबाधा विनिर्मुक्तो न भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो।
ଗୌରୀ, ଗୌରୀ! ମୁଁ ସ୍ୱପ୍ନ ଦେଖୁଥିଲି। କି ଭୟଙ୍କର ସ୍ୱପ୍ନ ଥିଲା। ଲୋକମାନେ କହନ୍ତି ପାହାନ୍ତା ସ୍ୱପ୍ନ ସତ ହେଇଯାଏ ବୋଲି। 8:30 ହେଲାଣି, ମୁଁ ଏତେ ସମୟ ଯାଏ ଶୋଇଛି। ଭଗବାନ!
ଗୌରୀ ଆଜି କ'ଣ ଏତେ ସକାଳୁ ମନ୍ଦିର ଗଲା? ଆଜି କିଛି ପର୍ବପର୍ବାଣୀ ପଡ଼ିଛି କି?
ଜାଣିନି। ଆଉ ଏସବୁ ବାବଦରେ ମୁଁ ବିଶେଷ କିଛି ଜାଣିବାକୁ ଚାହୁଁନି। ସେଗୁଡ଼ାକ ଦିର ପାର୍ଟ ନା। ଗୁଡ୍ ମର୍ଣ୍ଣିଂ ମାମା।
ଆରେ, ମୁଁ ଏତେ ଡେରି ଯାଏ ଶୋଇଛି, ତମେ ଟିକେ ଉଠେଇ ଦେଇଥିଲେ ହେଇନଥାନ୍ତା?
ଆରେ, ମୁଁ ଭାବିଲି ବୋଲବମ୍ ଯାତ୍ରାର ଟାୟାର୍ଡନେସ୍ ଯାଇନି, ସେଇଥିପାଇଁ ଶୋଇଛ। ଆଉ ଦେଖିଲି ତମେ ବହୁତ ଗାଢ଼ ନିଦରେ ଶୋଇଛ, ସେଇଥିପାଇଁ ଉଠେଇଲିନି। ଆଉ
ଚିନ୍ତାରେ ମୁଁ ଭୋକ ଶୋଷ ଭୁଲିଗଲିଣି, ଆଉ ତମେ କହୁଛ କ'ଣ ନା? ଛାଡ଼, ଗୌରୀ କାଇଁ?
କାଲି ରାତିରେ ଦି କହୁଥିଲା ତାର ଆଜି ସକାଳେ କ'ଣ କାମ ଅଛି। କାଲି ତ ଡିସ୍କସନ୍ ହେଇଥିଲା, ତମେ ବି ତ ଶୁଣିଛ, ପୁଣି ଆଉଥରେ କ'ଣ ପଚାରୁଛ?
ତୁ ତା ସାଙ୍ଗରେ ଗଲୁନି? ମୁଁ ତତେ ପରଦିନ ରାତିରେ ଯାହା କହିଥିଲି ତୁ କ'ଣ ସବୁ ଭୁଲିଗଲୁ? ତତେ ପରା ମୁଁ କହିଥିଲି ଯେ ଗୌରୀ ଉପରେ ନଜର ରଖିବାକୁ, କହିନଥିଲି?
ଗୌରୀ ଉପରେ ଟିନା ନଜର ରଖିବ କାହିଁକି?
ତମେ ଘରର କୋଉ କଥାଟା ବୁଝୁଛ ଯେ ଏଇ କଥାଟା ହିଁ ବୁଝିବ? ବିଚରା ଝିଅଟା ଉପରେ କାହିଁକି ଏତେ ସବୁ ବିପଦ ମାଡ଼ି ଆସୁଛି? ଆଉ ତା ଛଡ଼ା ମା ହେଇକି ଝିଅ ଉପରେ ନଜର ରଖିବା ପାଇଁ କ'ଣ କିଛି କାରଣ ଦରକାର? ବଢ଼ିଲା ଝିଅର ବୟସ ସବୁଠୁ ବଡ଼ କାରଣ। ମୁଁ ଯେଉଁ ସ୍ୱପ୍ନ ଦେଖିଛି ସେମିତି କିଛି ବି ମୁଁ ହବାକୁ ଦେବିନି। ଗୌରୀ ଆଉ ଶଶାଙ୍କକୁ ମୁଁ କେବେ ବି ଏକାଠି ହବାକୁ ଦେବିନି। ସେଇଆ ହବ ଯାହା ମୁଁ ଏବେ ଭାବୁଛି ଆଉ ଆଗକୁ ଯାହା ଭାବିବି।
ମ୍ୟାଡ଼ାମ୍, ଆସନ୍ତୁ, ବସନ୍ତୁ।
ମୁଁ କୁଆଡ଼େ ଗୋଟେ ଯିବି ବୋଲି ତମେ କେମିତି ଜାଣିଲ? ଆଉ ଆଗରୁ ଅଟୋ ଆଣିକି ଏଠି ଲଗେଇ ଦେଇଛ?
ଆପଣ ଘରୁ ବାହାରିବାର ଦେଖିଲି, ଭାବିଲି ଆପଣ କୁଆଡ଼େ ଯିବେ, ସେଥିପାଇଁ ଅଟୋଟା ଲଗେଇଛି ଆଉ।
ହଁ, ଯାଇଥାନ୍ତି। ସେ ମଣ୍ଟେସରୀ ପାଖରେ ଯେଉଁ ଚାରି ଛକ ଅଛି ସେଇଠିକି ଯିବି, ଛାଡ଼ିଦେବେ?
ଆଜ୍ଞା, ଆସନ୍ତୁ।
ଆଜି ଗୌରୀ ଠିକ୍ ସମୟରେ ଆସି ପହଞ୍ଚିବା ଦରକାର। ଯଦି ଆଜି ମୁଁ ତାଙ୍କୁ ମୋ କଥା କହି ନପାରେ, ତାହେଲେ ବହୁତ ଡେରି ହେଇଯିବ। ଆଉ ଏ ଡେରିର ସବୁଠୁ ଅଧିକା କ୍ଷତି ଭୋଗିବେ ଗମ୍ଭୀରାଗଡ଼ର ଲୋକମାନେ। ହେ ଭଗବାନ, ଆଜି ଗୌରୀକୁ ଯେମିତି ମୁଁ ସବୁ ସତ କଥା କହିପାରେ।
ଆରମ୍ଭଟା ତ ମୋ ପାଇଁ ଏମିତି ହେଲାଣି, ଆଗକୁ ଅଧିକା କିଛି ହେବନି ତ?
ଆରେ ଭାଇ, ଗାଡ଼ି ଟିକେ ଧୀରେ ଚଲାଅ, ଏତେ ସ୍ପିଡ କ'ଣ ଚଲାଉଛ?
ଆରେ ମା, ତମ ମୁଣ୍ଡରୁ ତ ରକ୍ତ ବାହାରୁଛି, ଯାଇକି ଡାକ୍ତର ଦେଖାଅ।
ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ଠିକ୍ ଅଛି। ମୋତେ ଅର୍ଜେଣ୍ଟଲି ଗୋଟେ ଜାଗାରେ ପହଞ୍ଚିବାର ଅଛି।
କି କଥା, ନିଜ ଦେହଠାରୁ ଅଧିକ ମୂଲ୍ୟବାନ କୋଉଟା? ତମେ ଡାକ୍ତରଖାନା ଚାଲ।
ଆରେ ମୋର ସେମିତି କିଛି ହେଇନି।
ମୁଣ୍ଡରେ ମାଡ଼ ହେଇଛି, ଏଇଟାକୁ ତମେ ହେଳା କଲେ ଜମା ଠିକ୍ ନୁହେଁ।
ସରି ମ୍ୟାଡ଼ାମ୍, ଚାଲନ୍ତୁ ମୁଁ ଆପଣଙ୍କୁ ହସ୍ପିଟାଲ ନେଇଯିବି।
ଚାଲ ମା, ମୁଁ ତମ ସାଙ୍ଗରେ ଯିବି, ଚାଲ।
ହସ୍ପିଟାଲ ଯିବି ମାନେ ଶଶାଙ୍କ କହିଥିବା ଜାଗାରେ ଯାଇ ପହଞ୍ଚିବାକୁ ଡେରି ହେବ। ଏ କଥାଟା ଫୋନ୍ କରି କହିଦେବି ନା କହିବିନି?